ମକରା ନଦୀରେ ଗତ 16 ତାରିଖ ଦିନ କଉଡ଼ିଆପୁରଠାରେ ବିରାଟ ଏକ ଘାଇ ହେଲା। ଆଉ ଘାଇ ହେବା ପରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହେଇଗଲା। ଆମେ ଏବେ ଅଛୁ ବେଢ଼ା ତଣ୍ଡୁଳ ଗାଁରେ। ଏ ଗାଁର ପରିସ୍ଥିତି ମୋ କ୍ୟାମେରା ପର୍ସନ ସୋମନାଥ ଦେଖୁଛନ୍ତି, ଦେଖେଇବେ ଯେ କିଭଳି ଭାବେ ଗାଁରେ ଯେଉଁ ଘର ରହିଛି, ଘରର ପଛପଟରେ ଯେଉଁ ପାଇଖାନା ଗୁଡ଼ିକ ରହିଛି, ସେ ପାଇଖାନା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଏ ଗାଁରେ ପାଖାପାଖି କେତେ ପରିବାର ହେବେ ରହିଛନ୍ତି ଏଠି? 150 ପରିବାର। 150 ପରିବାରର ସମସ୍ତ ପାଇଖାନା ଏ ଗାଁରେ ବୁଡ଼ି ଯାଇଛି। କୁଆଡ଼େ ଯିବେ ମଳତ୍ୟାଗ କରିବା ପାଇଁ, ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ, ବଡ଼ ସମସ୍ୟା, ମହିଳାମାନଙ୍କର ବିଶେଷ କରି ସବୁଠାରୁ ବଡ଼ ସମସ୍ୟା। ଏ ସମସ୍ୟା ସମ୍ପର୍କରେ ଏଇ ବେଢ଼ାତଣ୍ଡୁଳ ଗାଁର ଅନେକ ମହିଳା ଅଛନ୍ତି। ଏ ମହିଳାଙ୍କଠାରୁ ତାଙ୍କର ସମସ୍ୟା ତାଙ୍କରି ତୁଣ୍ଡରେ ଶୁଣିବା, କାରଣ ପ୍ରଶାସନ କିମ୍ବା ରାଜ୍ୟ ସରକାର ଶୁଣନ୍ତୁ ଯେ ଏ ଗାଁର ସମସ୍ୟା। ଆମେ ତ ଦେଖୁଛୁ ପାଇଖାନାର ଅବସ୍ଥା।
ହଁ, ପାଇଖାନାର ଅବସ୍ଥା, ଝାଡ଼ା ବସିବା ଅସୁବିଧା, ପାଣି ପିଇବା ଅସୁବିଧା, ଇଏ ରହିବା, ଶୋଇବା, ବସିବା, ସବୁ ପ୍ରକାର ସମସ୍ୟା ଅସୁବିଧା ଆମ ଯାଉଛୁ ଏଇଠି ପଥର ପକେଇ ପାଣି ଭିତରେ ଠେଙ୍ଗା ଧରିକି।
କୁଆଡ଼େ ଯାଉଛନ୍ତି?
ହଁ, ଅଣ୍ଟାଏ ପାଣିରେ ଠେଙ୍ଗା ଧରିକି ଆସିକି ଯାଉଛୁ। ଆଉ କୁଆଡ଼େ ଯିବୁ ଆଉ ଝାଡ଼ା?
ଏ ତ ଗୋଟେ ବଡ଼ ସମସ୍ୟା, କାହିଁକିନା ମୁଁ ଦେଖୁଛି ଗାଁର ପ୍ରତ୍ୟେକଟି ପାଇଖାନା
ସାପ ବେଙ୍ଗ ଡିଆଁ ସବୁ ପୁରା ଆସିକି ଘରେ ବି ପାଣି ଫୁଲ ହେଇଯାଇଛି ପ୍ରତ୍ୟେକ
ଏ ପାଣି ତ ଧୀରେ ଧୀରେ ଖସିଲାଣି ଘର ଭିତରୁ, ଘର ଭିତରୁ ପାଣି ଖସି ଯାଇଛି। କିନ୍ତୁ ପାଣି ଖସିବା ପରେ ଆହୁରି ଦୁର୍ବିସହ ହେଉଛି ଯେ ବାଡ଼ି ପଛପଟକୁ ଯିବା।
ହଁ, ବାରି ପଛପଟେ ପାଣି, ଲାଟିନରେ ପାଣି, ଘରେ ପାଣି ଆଜି ଟିକେ ଛାଡ଼ି ଯାଇଛି। ଘରୁ ଆଜି ଶୁଷ୍କ ହେବା ପରେ ସାପ ବେଙ୍ଗ ସବୁ ପୁରା ଘରେ ପଶୁଛି, ଝାଡ଼ା ଯିବା ପାଇଁ ଅସୁବିଧା।
କ'ଣ କହିବା, ମହିଳାଙ୍କ ସମସ୍ୟା କ'ଣ? ପ୍ୟାଡ୍ ଗୋଟେ ବଡ଼ ସମସ୍ୟା।
କିଛି ମିଳୁନି ଆମକୁ, ସେସବୁ କିଛି ମିଳୁନି, କିଛି ମିଳୁନି। ପାଣି
ରିଲିଫ ବି ଆସୁଛି ଗାଁକୁ, ରିଲିଫ ଯେତିକି ଆସୁଛି, ଡାଲମା ଭାତ ଆମେ ଯୋଡ଼େ ମାନେ 3 4 2 ଟାଇମ୍ ଏମିତି ଖାଇପାରୁଛୁ। ଆଉ ବି ଗାଁରେ ଯେତିକି ଆସୁଛି 3 4ଟା ନମ୍ବର ବି ଆମକୁ ଦେଇଛନ୍ତି, ପଲିଥିନ୍ 3ଟା ବି ଆମେ ପାଇପାରିଛୁ। ଆଉ ସବୁ ଯାହା ଆସୁଛି ଗାଁର ଗ୍ରୁପ ଅନୁସାରେ, ମାନେ ଗାଁରେ ଯେତିକି ଭେଦା ଚାନ୍ଦା ହିସାବରେ ସେ ପାଇପାରୁଛନ୍ତି। ବର୍ତ୍ତମାନ ଆମେ କିଛି ବି ଅନ୍ୟ ବ୍ୟବସ୍ଥାରେ ପାଇପାରୁନାହୁଁ।
ଭେଦା ଯାହାର ନାହିଁ ତାଙ୍କୁ ପାଉନାହାନ୍ତି, ଆଉ ଦଉନାହାନ୍ତି କିଛି।
ମହିଳାମାନଙ୍କ ସମସ୍ୟା ଗୁଡ଼ିକ କୁହନ୍ତୁ ପୁରା।
ମହିଳା ଆଉ କ'ଣ, ସେଇ ତ ଆମେ ଆଉ ପାଉନୁ ତ କିଛି, ଆଉ ପ୍ୟାଡ଼ ପାଉନୁ, ମାନେ କିଛି ତ ମାନେ ସବୁ ଅସୁବିଧା। ଆଉ କହିବୁ ଆଉ କ'ଣ ଯେ ଆମେ ବହୁ ଅସୁବିଧାରେ ମାନେ ଚଳୁଛୁ। ଝିଅମାନେ ବି ସେଇ ଅସୁବିଧା, ଆମେ ବି ଅସୁବିଧା, ଆଉ କ'ଣ କରିବୁ? ଆମକୁ ତ କିଛି ମିଳୁନି। ଆଉ ଆମେ ଏଇ କପଡ଼ା ମଇଳାମଳି କପଡ଼ା ଏଇ ସମାଚାର ତ ପାଣି ଫାଣିରେ ଯେଉଁ ଧୁଆଧୁଇ କରିବାକୁ ବହୁ କାଚଡ଼ା, ଆଉ କ'ଣ କରିବୁ ଯେ ସେଇ ସବୁ କଥା କହିବାକୁ ବି ପିଲାଙ୍କ ଆମକୁ ଖରାପ ଲାଗୁଛି।
ନିଶ୍ଚିତ ମୋ କାନରେ ଗୋଟେ ବାଜୁଥିଲା, ମୁଁ ଯେତେବେଳେ ଲାଇଭରେ ଥିଲି, ଯେ କିଏ କୋଉ ଜାଗାକୁ ଗୋଟେ ମଳ ଫୋପାଡ଼ି ଦେଲା, ସେଇ କଥା ଆସିଲା କାହିଁକିନା
ଫୋପାଡୁଛନ୍ତି, ଆଉ କ'ଣ କରିବୁ? ପଲିଥିନରେ ଝାଡ଼ା ବସି ଫୋପାଡୁଛନ୍ତି, ଆଉ କ'ଣ କରିବୁ? ଆଉ ଏତିକି ଏତିକି ପାଣିରେ ଯାଇକି ଝାଡ଼ା ବସି
କ'ଣ କହିବା?
ପଲିଥିନରେ ଫୋପାଡୁଛୁ, ଆଉ କ'ଣ କରିବୁ ଯେ ଝାଡ଼ା ବସିବା
ତ ପାଣି ପୁରା ପ୍ରଦୂଷିତ ହେଇଯିବ ଯଦି ଏଇଭଳି ଭାବେ।
ଆଉ କେମିତି କ'ଣ କରିବୁ? କେମିତି ଫେରେ ଝାଡ଼ା ବସିକି ବଞ୍ଚିବୁ ନା ନାହିଁ ଯେ ମଳ ଯଦି ନ ହବ କେମିତି କ'ଣ ହବ?
ଏତିକି ପାଣିରେ ଠେଙ୍ଗା ଧରିକି ଛାତିଆ ପାଣିରେ ଯାଇକି ଝାଡ଼ା ବସି ପାରିବ? କେବେ ହେଲେ ଝାଡ଼ା ବସି ପାରିବ? ଛାତିଆ ପାଣିରେ ଝାଡ଼ା ବସି ପାରିବ? ଭାରି ଅସୁବିଧା, ଆମେ
ଝିଅ ମା ପ୍ୟାଡ୍ ଫ୍ୟାଡ୍ କିଛି ମିଳୁନି ଆମକୁ। ଆମକୁ ତ ଥାନି ପ୍ୟାଡ୍ ଟିକେ, ଫିନାଇଲ ଟିକେ ଏରା ଦରକାର ନା ନାହିଁ? ସେରାକ ଆମକୁ କିଛି।
ସବୁଠୁ ବଡ଼ କଥା ହେଲା ବ୍ଲିଚିଂ, ସବୁଠୁ ବଡ଼ କଥା ହଉଛି ଫିନାଇଲ। ହଁ, କ'ଣ କହିବା?
କିଛି ନାହିଁ।
ସେଇ ତ କିଛି ତ ମିଳୁନି। ଆଉ ଏଇଠି ମୋ ପିଲା, ଛୋଟ ପିଲାଟା ସେମିତି ଧରିକି ଝାଡ଼ା ବସେଇକି ପଲିଥିନରେ ଫୋପାଡ଼ିବାକୁ ପଡୁଛି। ଆଉ କୁଆଡ଼େ ଯିବ ପିଲାଟାକୁ ନେଇ, କୁଆଡ଼େ ଯିବି? ବେଙ୍ଗ ସାପ।
ପଲିଥିନରେ ଫୋପାଡ଼ିଲେ ତ ମାଟି ପାଣି ତ ପୁରା
ହଁ, ସେ ହବ ତ, ଆଉ କ'ଣ କରିବି? ପିଲା ପୁଣି ଆଉ ମଇଳା ହବ, ବେଶୀ ଖରାପ ହବ ପାଣି, ଆଉ କ'ଣ ହବ?
ପାଣି କ'ଣ ହବ କ'ଣ?
ଦି ମୁଣ୍ଡ କୁଣ୍ଡେଇ ହବ, ଏମିତି ହବ, ଆଉ ଏଇଆ ତ ହଉଛି ଆଉ।
ନିଶ୍ଚିତ ମହିଳାଙ୍କ କଥା ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସେମାନେ ବୟାନ କରୁଥିଲେ ତାଙ୍କ ଦୁଃଖର କଥା। କ'ଣ କହିବା? ଆମେ ତ ଶୁଣୁଥିଲୁ ଆପଣମାନଙ୍କ ଦୁଃଖ।
ଆଉ ଦେଖୁଛ ତ, ଆଉ କ'ଣ ଆମେ ଆଉ ଇଏ କରିବୁ? ଆମେ ତ ଏତେ ସମସ୍ୟାରେ 8 ଦିନ ହେଲା ପିଲାମାନେ ପାଠ ପଢ଼ିବା, ଖାଇବା ପିଇବା, ରହିବା, ଆମେ ଦିନେ ବି ଶୋଇନୁ, ରାତି କେବେ ଶୋଇନୁ। ମାନେ ଏଇ ହିସାବରେ ଆମେ ଚଳୁଛୁ ବହୁତ ଦୁଃଖରେ। ଝାଡ଼ା ବସିବା, ଇଏ କରିବା, ଛୋଟ ପିଲାମାନଙ୍କୁ ପଲିଥିନରେ ବସଉଛୁ, ବଡ଼ ବଡ଼ ଝିଅମାନଙ୍କୁ ନେଇକି କେଉଁଠି ଛାଡ଼ୁଛୁ।
ଝିଅଙ୍କ ସମସ୍ୟା ତ ନ କହିବା ବେଟର।
ହଁ, ଝିଅ, ହଁ, ଝିଅଙ୍କ ସମସ୍ୟା କହିବୁ କାହାକୁ କହିବୁ? କହିଲେ କିଏ ଆମର ଶୁଣିବାକୁ ଅଛି? ତେଣୁକରି ଆମ କଥା ଶୁଣିବାକୁ ନାହିଁ। ଆମେ ଝିଅମାନଙ୍କୁ ନେଇକି ପର ଦ୍ୱାରା ଆଉ ଯାଇଛୁ, ବଡ଼ ବଡ଼ ଝିଅମାନେ, ପାଠ ପଢ଼ା ପିଲାମାନେ, ଏମିତି କରିକି ଦୁଃଖରେ।
ନିଶ୍ଚିତ ଆମେ ନିଜେ କିଛି କହୁନୁ, ଏଇ ମହିଳାମାନେ ହିଁ ତାଙ୍କର ଦୁଃଖ କଥା ବୟାନ କରୁଥିଲେ। ତେଣୁ ଯଦି ସରକାର ଶୁଣୁଛନ୍ତି, ଯଦି ପ୍ରଶାସନ ଶୁଣୁଛନ୍ତି, ତାହେଲେ ତୁରନ୍ତ ଏଇ ବେଢ଼ାତଣ୍ଡୁଳ ଗାଁକୁ ଆସନ୍ତୁ ଏବଂ ବେଢ଼ାତଣ୍ଡୁଳ ଗାଁ ସହିତ ବନ୍ଧମୁଣ୍ଡା କୁହନ୍ତୁ କିମ୍ବା ପାହିଲୁଣ୍ଡୁ ନୂଆ କଥା କୁହନ୍ତୁ, ପାହିଲୁଣ୍ଡୁ କଥା କୁହନ୍ତୁ କିମ୍ବା ଅନେକ ଗାଁ ଏଠି ଅଛି, ଯେଉଁ ଗାଁ ସମ୍ପର୍କରେ ମଧ୍ୟ ଆମ ନିକଟରେ ମଧ୍ୟ ସୂଚନା ସଠିକ୍ ଭାବେ ପହଞ୍ଚି ପାରୁନାହିଁ, କାରଣ ଏସବୁ ଅଞ୍ଚଳ ପୁରାପୁରି କଟଅଫ୍ ହେଇଯାଇଛି। ଏ କଟଅଫ୍ ଅଞ୍ଚଳ ଭିତରେ ଏମାନେ ବଞ୍ଚୁଛନ୍ତି, ଜୀବନ କାଟୁଛନ୍ତି। ଏଭଳି ଅବସ୍ଥା ଭିତରେ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଯେ ଗୋଟିଏ ଥର ଏଇପଟକୁ ଦେଖେଇବ ଯେ ପାଇଖାନାର ବାସ୍ତବ ଚିତ୍ର। ପ୍ରଶାସନ ନିଜେ ଦେଖନ୍ତୁ ଯେ କିଭଳି ଭାବେ ପାଇଖାନା ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଇଏ ହେଉଛି ବାସ୍ତବ ଚିତ୍ର ଆମେ ଦେଖାଉଛୁ, ପାଇଖାନା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଏଇ ପାଇଖାନାକୁ ଯିବା କ'ଣ ସମ୍ଭବପର କି? ପାହିଲୁଣ୍ଡୁ ଗାଁରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।